କେମିତି କରିବେ ଫର୍ମ ଫିଲଅପ୍? ରେଗୁଲାର କ୍ୟାଣ୍ଡିଡେଟ୍ସ ମାନଙ୍କର ଫର୍ମ ଫିଲଅପ୍ ଆରମ୍ଭ ହେଇଯାଉଛି 21 ତାରିଖରୁ। କେମିତି କରିବେ ଫର୍ମ ଫିଲଅପ୍ ରେଗୁଲାର କ୍ୟାଣ୍ଡିଡେଟ୍ ମାନଙ୍କର? ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତେ ଜାଣିବା ଦରକାର। ଯେତେ ବି ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଅଛନ୍ତି, ସମସ୍ତେ ଏଇ ଜିନିଷ ଜାଣିବା ଦରକାର, କେଉଁ କେଉଁ ପ୍ରୋସିଡ଼ିଓର ଦ୍ୱାରା ସେମାନେ ଫର୍ମ ଫିଲଅପ୍ କରିବେ। ଦେଖନ୍ତୁ, ଏଇଠି ରେଗୁଲାର କ୍ୟାଣ୍ଡିଡେଟ୍ ବୋଲି ଲେଖା ହେଇଛି। ଆମେ ଦେଖିବା, ଏଠି ରେଗୁଲାର କ୍ୟାଣ୍ଡିଡେଟ୍ ବୋଲି ଲେଖା ହେଇଛି, ରେଗୁଲାର କ୍ୟାଣ୍ଡିଡେଟ୍, ଠିକ୍ ଅଛି। ତ ଯେଉଁ ରେଗୁଲାର କ୍ୟାଣ୍ଡିଡେଟ୍ ମାନେ କେମିତି କେମିତି ଫର୍ମ ଫିଲଅପ୍ କରିବେ? ଦେଖ, ମେନ୍ ରୁଲ୍ ହେଉଛି କ'ଣ? ସେମାନେ ସେକେଣ୍ଡ ଇୟର୍ କୋର୍ସ କମ୍ପ୍ଲିଟ୍ କରିଥିବେ। ସେକେଣ୍ଡ ଇୟର୍ କୋର୍ସ କମ୍ପ୍ଲିଟ୍ କରିକିରି ଯେଉଁମାନେ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଦେବେ 2024ରେ, ସେଇମାନଙ୍କ କଥା କୁହାଯାଉଛି, ଠିକ୍ ଅଛି। ତ ସେଇମାନେ ହିଁ କ'ଣ ନା ଫର୍ମ ଫିଲଅପ୍ କରିପାରିବେ। କିନ୍ତୁ କେମିତି କେମିତି ଫର୍ମ ଫିଲଅପ୍ କରିବେ, ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, procedure of form fill up main କ'ଣ ହେବ ନା ପ୍ରିନ୍ସିପାଲଙ୍କର ଦାୟିତ୍ୱ ଏଇଟା। କ'ଣ ନା ସେମାନେ କ'ଣ କରିବେ? ପ୍ରିନ୍ସିପାଲ, ପ୍ରତ୍ୟେକଟି ହାୟର ସେକେଣ୍ଡାରୀ ସ୍କୁଲ ବା ଜୁନିୟର କଲେଜର ପ୍ରିନ୍ସିପାଲ ମାନେ କ'ଣ କରିବେ ନା ସେମାନେ ଡାଉନଲୋଡ଼୍ କରିବେ ଗୋଟେ ଜିନିଷ। କ'ଣ ନା 3G form download କରିବେ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି 3G ଫର୍ମଟା, ଓକେ। ତେଣୁ 3G ଫର୍ମଟିକୁ ଡାଉନଲୋଡ଼୍ କରିବେ। ସେଇ ଯେଉଁ 3G form ପିଲାମାନେ, ସେ 3G ଫର୍ମଟି ବହୁତ ଇମ୍ପୋର୍ଟାଣ୍ଟ, ନାଇଁ କି? ସେ 3G form କ'ଣ କରିବେ, କ'ଣ ନାହିଁ, ମୁଁ ତୁମକୁ କହିଦେବି। ସେ 3G ଫର୍ମଟି ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ, ବୁଝି ହେଉଛି? 3G ଫର୍ମଟି, ଓକେ। ଜଣେ ଭେରିଫାଇଂ ଅଫିସର ଥିବେ, ଭେରିଫାଇଂ ଅଫିସର। ସେ ଭେରିଫାଇଂ ଅଫିସର ଯିଏ ଥିବେ, ଓକେ, ସେ ତୁମ ସାଙ୍ଗରେ ଭେରିଫାଇଂ ଅଫିସର ମାନେ ଭେରିଫାଇ କରିବେ, ଠିକ୍ ଅଛି। ଆଉ ସେ ଲେକ୍ଚରର ଥିବେ, ଓକେ, ସେ ଲେକ୍ଚରର ଥିବେ, ଭେରିଫାଇଂ ଅଫିସର, ଠିକ୍ ଅଛି। ଏବଂ 3G ଫର୍ମଟିକୁ ତୁମକୁ ଦେବେ, ଯେଉଁଟାକି ପ୍ରିଣ୍ଟ ଆଉଟ୍ ହେଇକି ଆସିଥିବ। ସେଠି ତୁମର ନାଁ ଲେଖା ହେଇଥିବ, ତୁମର ନାଁ ଲେଖା ହେଇଥିବ, ତୁମ ବାପାଙ୍କ ନାଁ ଲେଖା ହେଇଥିବ, ଆଉ ତୁମର ସମସ୍ତଙ୍କ ନାଁ ଲେଖା ହେଇଥିବ, ମାନେ ବାପାଙ୍କ ନାଁ, ତୁମର ଆଡ୍ରେସ୍, ସବୁକିଛି ଲେଖା ହେଇଥିବ, ଠିକ୍ ଅଛି। ତେଣୁ ଏଇ ଯେଉଁ 3G ଫର୍ମରେ କ୍ୟାଣ୍ଡିଡେଟ୍ ମାନଙ୍କର ଡିଟେଲ୍ସ ଥିବ, ଓକେ। ତ ସେ ଯେଉଁ ଡେଟ୍ ଗୁଡ଼ିକ କ'ଣ କରିବେ ନା ପ୍ରୋସିଡ଼ିଓର କ'ଣ ନା ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜରେ ସେ 3G ଫର୍ମକୁ ଦିଆଯିବ, okay. Details of the candidates name, candidate name ନାଇଁ, father's name, mother's name, address, registration number ସବୁଗୁଡ଼ିକ ଥିବ, ଓକେ। ଏଗୁଡ଼ିକ ସବୁ ଥିବ। ତେଣୁ ତୁମେ କ'ଣ କରିବ? ରୋଲ୍ ଅଫ୍ the candidate, ଠିକ୍ ଅଛି। ତ ପିଲାଟି କ'ଣ କରିବ? ଓକେ, ପିଲାଟି କ'ଣ କରିବ ନା candidate has to produce identity card. ସେ କ'ଣ କରିବେ? ସେ ନିଜ କଲେଜର ନ ନାହିଁ କେମିତି ଜାଣିବ ନା identity card, registration card, okay, and number receipt, registration card original ଆଉ ଫଟୋକପି ଦୁଇଟାକ ଜେରକ୍ସ ଆଣିଥିବେ ପିଲାମାନେ। ଆଉ original and photocopy of 10th board certificate, ଠିକ୍ ଅଛି, for verification of name, date of birth, okay. ଏଗୁଡ଼ିକ ପାଇଁ, ଏଗୁଡ଼ିକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ନିଜର କଲେଜ ଆଇଡେଣ୍ଟିଟି କାର୍ଡ଼ ନେଇଥିବେ, ରେଜିଷ୍ଟ୍ରେସନ୍ ନମ୍ବର ନେଇଥିବେ, ଯେଉଁଟାକି ତୁମକୁ ଦିଆଯାଇଥିବ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବର ଅରିଜିନାଲ୍ ଫଟୋକପି ଦୁଇଟାକ ନେଇଥିବେ। ଆଉ original photocopy of the 10th board certificate. 10th board certificate କାହିଁକି ନା ତୁମର ନେମ୍ ନାଁଟା କ'ଣ ଅଛି ଦେଖାଯିବ, ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ଫାଦର ନେମ୍, ମଦର ନେମ୍, ଏଗୁଡ଼ିକ ସବୁ ଦେଖାଯିବ, ଓକେ। ଆଉ four recent passport size photograph, ଏଇଟା ବହୁତ important. Four recent passport size photograph ନେବେ, କଲର୍ ଫଟୋଗ୍ରାଫ। ଆଉ ଅଦର ଡକୁମେଣ୍ଟସ୍, ଓକେ, ଆଉ କୌଣସି ଡକୁମେଣ୍ଟ ଯଦି କହିଥିବେ କଲେଜରେ, ସେଇଗୁଡ଼ିକ ନେବେ, ଠିକ୍ ଅଛି। ତେଣୁ ଅଦର ଡକୁମେଣ୍ଟସ୍ ମଧ୍ୟ ନେବେ। ଏଇଠି ଦେଖ, ଆଉ କ'ଣ ନା the candidates are required, candidate ମାନେ କ'ଣ କରିବେ ନା candidates are required to go through the 3G form. ସେ 3G ଫର୍ମକୁ ଦେଖିବେ। ସେ 3G ଫର୍ମରେ କ'ଣ ଅଛି ନା 3G ଫର୍ମକୁ ଦେଖିବେ। ଦେଖିକିରି ସେ 3G ଫର୍ମରେ, ଏଇ ଯେଉଁ 3G form କଥା କୁହାଯାଇଛି, ଓକେ, ସେ 3G ଫର୍ମକୁ ଦେଖିବେ, କେୟାରଫୁଲ୍ ଦେଖିବେ, ମାନେ ଯତ୍ନର ସହିତ ଦେଖିବେ। ଏବଂ କ'ଣ ଦେଖିବେ? ତାଙ୍କ ନାଁ ଠିକ୍ ଅଛି ନା ନାହିଁ, ତାଙ୍କ ବାପାଙ୍କ ନାଁ ଠିକ୍ ଅଛି ନା ନାହିଁ, ତାଙ୍କ ମାଆଙ୍କ ନାଁ ଠିକ୍ ଅଛି ନା ନାହିଁ, ତାଙ୍କ ସବଜେକ୍ଟ ଗୁଡ଼ିକ ଠିକ୍ ଅଛି ତ, ମୁଁ ଯେଉଁ ଯେଉଁ ସବଜେକ୍ଟ ଯାହା ଯାହା ନେଇଛି ସେଗୁଡ଼ିକ ଠିକ୍ ଅଛି ତ, ନା ଅଲଗା ସବଜେକ୍ଟ ଅଛି, 3G ଫର୍ମରେ ଦେଖିବେ। ତେଣୁ କ୍ୟାଣ୍ଡିଡେଟ୍ କ'ଣ ନା କ୍ୟାଣ୍ଡିଡେଟ୍ କ'ଣ ଚେଞ୍ଜ କରିପାରିବେନି? The candidate can't change his name, ମାନେ ନିଜର ନାଁ ଏବଂ ସବଜେକ୍ଟକୁ ଚେଞ୍ଜ କରିପାରିବେ ନାହିଁ, okay. Name and subject, 3G ଫର୍ମରେ ଯେଉଁ ନେମ୍ ଆଉ ସବଜେକ୍ଟ ଆସିଛି ତାକୁ ଚେଞ୍ଜ କରିପାରିବେ ନାହିଁ।
However, if found incorrect, ଯଦି ଭୁଲ ଅଛି କିଛି, she can rectify the names of father, ତାଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ ଚେଞ୍ଜ କରିହେବ, ରେକ୍ଟିଫାଏ କରିହେବ after going through the 3G form and making necessary corrections. A candidate is required to put his her full signature. ପୁରା ଚେକ୍ କଲା ପରେ, ସିଗ୍ନେଚର୍ ଆଗେ ଦେବନି ପିଲେ, ଚେକ୍ କଲା ପରେ ସିଗ୍ନେଚର୍ ଦେଇଗଲେ ପୁରା ଚେକ୍ କରିଦେଲେ ଜଣାପଡ଼ିବ। ଚେକ୍ କଲା ପରେ, ଓକେ, ଚେକ୍ କଲା ପରେ ତୁମେ କ'ଣ କରିବ ନା ସେଇ ଯେଉଁ ଫର୍ମଟି ଚେକ୍ କଲା ପରେ, କିଛି କରେକ୍ସନ୍ କଲା ପରେ ତୁମେ ସିଗ୍ନେଚର୍ ଦେଇଦେବ। ତୁମର କ'ଣ ସିଗ୍ନେଚର୍ ଦେବ ନା ଫୁଲ୍ ସିଗ୍ନେଚର୍ ଦେବ, ଠିକ୍ ଅଛି। ଆଉ କ'ଣ କରିବ ତ ତାପରେ ଆଉ ଗୋଟିଏ ଜାଗାରେ ଭେରିଫାଇଂ ଅଫିସର ମଧ୍ୟ ସିଗ୍ନେଚର୍ ମାରିବେ ଯେ ଭେରିଫାଇ ହେଲା ବୋଲି। After verification of the 3G form by verification officer, verify officer ହେଲା ପରେ କ୍ୟାଣ୍ଡିଡେଟ୍ ଟୁ ଡିପୋଜିଟ୍, ସେମାନେ ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ପଇସା, ଏକ୍ଜାମିନେସନ୍ ଫିସ୍ ଯେତିକି requisite examination fees, other related fees, ସେ ଫିସ୍ଟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଓକେ, 600ରୁ 700 ଭିତରେ ତୁମର ଫିସ୍ ଥିବ, ଡିପୋଜିଟ୍ କରିବ। ଡିପୋଜିଟ୍ କଲା ପରେ କ'ଣ ନା ତୁମର ଫର୍ମ ଫିଲ୍ଅପ୍ ହେଇଗଲା ବୋଲି ଜାଣିଲ, ଠିକ୍ ଅଛି। ତେଣୁ ମନି ରିସିପ୍ଟଟା, the candidate is required to collect the money receipt. ତୁମେ ଯେଉଁ ପଇସା ଜମା କରିଛ, ପଇସା ଜମା କଲ, ସେ ମନି ରିସିପ୍ଟଟା ନିହାତି ନେବ, କାହିଁକିନା ସେଇଟା ଗୋଟେ ପ୍ରୁଫ୍, ସେଇଟା ଗୋଟେ ପ୍ରମାଣ କରିବ ଯେ ତୁମେ ପଇସା ଡିପୋଜିଟ୍ କରିଛ ଏବଂ ତୁମେ ଫର୍ମ ଫିଲ୍ଅପ୍ କରିଛ ବୋଲି। ମନେ ରଖ, ମନି ରିସିପ୍ଟଟା ଆଣିବା ପାଇଁ ଭୁଲିବ ନାହିଁ। ଏଇ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ ଆଲୋଚନା କରୁଛି ପିଲେ, ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି, ଯେଉଁଟାକି ତୁମେ କେମିତି କେମିତି କ'ଣ ଫର୍ମ ଫିଲ୍ଅପ୍ କରିବ ପ୍ରୋସିଡ଼ିଓରଟା ମୁଁ ବତେଇ ଦେଉଛି, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ ଲେଖା ହେଇଛି, the higher secondary school, junior college may ask to deposit required fees before 3G form fill up and verification. Okay, ତେଣୁ 3G ଫର୍ମ ଫିଲଅପ୍ ହେବା ପୂର୍ବରୁ ସେମାନେ ଫିସ୍ ଡିପୋଜିଟ୍ କରିବା ପାଇଁ କହିପାରନ୍ତି। ଓକେ, ତେଣୁ ତୁମେମାନେ ଫିସ୍ ଡିପୋଜିଟ୍ କରିବ, କିନ୍ତୁ ଫିସ୍ ଡିପୋଜିଟ୍ର ଯେଉଁ ରିସିପ୍ଟଟା, ଯେ ପଇସା ଦେଇଛ, ସେଇଟା ନିହାତି ମନି ରିସିପ୍ଟଟା ରଖିବ, ଠିକ୍ ଅଛି। ତାପରେ ମନ ବର୍ତ୍ତମାନ ପ୍ରଶ୍ନ ଉଠୁଥାଏ ଯେ କେତେ ପଇସା ଆମେ ଦେବା ଏବଂ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବା। ମୁଁ ଆଉ ଥରେ ଦେଖାଇ ଦେଉଛି ତୁମକୁ ଯେ ଏଇଠି ଦେଖ, ରେଗୁଲାର ପିଲାମାନଙ୍କର, ଏକ୍ସ ରେଗୁଲାର ପିଲାମାନଙ୍କର ସବୁ ସରିଗଲାଣି, ତେଣୁ ଏକ୍ସ ରେଗୁଲାର ପିଲାମାନେ ଆଉ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ତ ରେଗୁଲାର ଫର୍ମ ପିଲାମାନଙ୍କର ଡକୁମେଣ୍ଟ କ'ଣ ନା କଲେଜ ଆଇଡେଣ୍ଟିଟି କାର୍ଡ଼, ମେନ୍ ଅସ୍ତ୍ର ଏଇଟା। ନମ୍ବର 2ରେ original and self attested photocopy of registration card, ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ ନେଇଥିବ, ଓକେ, ସେ ରେଜିଷ୍ଟ୍ରେସନ୍ କାର୍ଡ଼ର ଫଟୋକପି ମାନେ ଜେରକ୍ସ କପି ଆଉ ରେଜିଷ୍ଟ୍ରେସନ୍ କାର୍ଡ଼ ଅରିଜିନାଲ୍ ନେଇକି ଯାଇଥିବ। 3ରେ 2 colour passport size photograph, okay, 2 ନାହିଁ, ଚାରିଟା ନେଇକି ଯାଇଥିବ, ଫଟୋଗ୍ରାଫ ଚାରିଟା ନେଇକି ଯାଇଥିବ, ହେଲା। ସେଠି ଚାରିଟା ଲେଖା ହେଇଥିଲା, 2 colour passport size photograph with college roll number and name written on the back. Back ସାଇଡ଼୍ରେ ତୁମେ କ'ଣ କରିବ, ମାର୍କରରେ ଲେଖିଦେବ, ନହେଲେ ଲେଖି ହେବନି। ତେଣୁ ଫଟୋ ପଛପଟେ ଡଟ୍ ପେନ୍ରେ ଲେଖି ହେବନି, ତେଣୁ ମାର୍କରରେ ତୁମେ କ'ଣ କରିବ, ପତଳା ମାର୍କରରେ, 10 ଟଙ୍କିଆ ମାର୍କରରେ ତୁମେ କ'ଣ କରିବ, ରୋଲ୍ ନମ୍ବର ଆଉ ତୁମର ନାଁଟି ଲେଖିବ ବ୍ୟାକ୍ରେ, ହେଲା, ନହେଲେ ଭୁଲିଯିବ, ମାନେ ହଜିଯିବ ସେ ଯେଉଁ ଫଟୋଟି। ତେଣୁ ମାର୍କର ପେନ୍ରେ ଲେଖା ହେଇଛି ଏଠି, ଏ photo is not found in 3G form, okay, original, a photo is not found in 3G form, okay, ଯାହା ବି ହଉ, original and xerox copy of 10th board certificate, ଏଇଟା ହେଉଛି ଚତୁର୍ଥ, original and xerox board certificate, board certificate 10thର ତାର ଅରିଜିନାଲ୍ ଆଉ ଜେରକ୍ସ ନେଇକି ଯିବ। ଆଉ ଅଦର ଡକୁମେଣ୍ଟ ଯାହା କହିଛନ୍ତି, ଅଦର ଡକୁମେଣ୍ଟ ଯଦି କିଛି କୁହନ୍ତି ସେଗୁଡ଼ାକ ବି ନେଇକି ଆସିବ, ଯେମିତିକି ତୁମେ ବହି ଫେରେଇନ, ଲାଇବ୍ରେରୀରେ ବହି ନେଇକି ଆସିବ, ଠିକ୍ ଅଛି, ଏବଂ ଲାଇବ୍ରେରୀ କାର୍ଡ଼ ଯଦି ଫେରେଇବାକୁ କୁହନ୍ତି ଫେରେଇ ଦେବ, ଯାହା ବି କହିଥିବେ କଲେଜର। ଆଉ ଫିସ୍ ଡିପୋଜିଟ୍ କରିବା ପାଇଁ କ'ଣ ତୁମର ତ 520 ଆଉ ତୁମର ଯେତିକି ମାନେ ପ୍ରାକ୍ଟିକାଲ, ପ୍ରତ୍ୟେକଟି ପ୍ରାକ୍ଟିକାଲ 40 ଟଙ୍କା ଲେଖା, ଆଉ କଲେଜ ବୋଧେ 50 ଟଙ୍କା ଖଣ୍ଡେ ରଖିବ, କାହିଁକିନା ବହୁତ ଗୁଡ଼ିଏ ପୋଷ୍ଟାଲ କାମ ଅଛି, ଏ କାମ ଅଛି, ବହୁତ ଗୁଡ଼ିଏ ଅଲଗା କାମ ଅଛି, ଠିକ୍ ଅଛି। ତେଣୁ ଚାର୍ଜେସ୍, ତେଣୁ ତୁମର 650 ଟଙ୍କା ଭିତରେ ତୁମର ଆସିଯିବ ତୁମର ଫର୍ମ ଫିଲଅପ୍ ପଇସା, ଠିକ୍ ଅଛି। ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ସ୍ପେଶିଆଲ ନିଡ଼୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ସେମାନେ କ'ଣ କରିବେ ନା ସେମାନେ ସେ ଯେଉଁ 650 ଟଙ୍କା ସେଥି ଭିତରୁ 165 ଟଙ୍କା ଦେବେ ନାହିଁ ଏକ୍ଜାମ୍ସ ଫି, ଆଉ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଏକ୍ଜାମିନେସନ୍ ଫିସ୍ଟା 40 ଟଙ୍କା ଦେବେ ନାହିଁ, ଆଉ fees of memorandum of marks 100 ରୁପିଜ୍ ଦେବେ ନାହିଁ। ତାହେଲେ ଟୋଟାଲ୍ କେତେ ଦେଲେ ନାହିଁ ସେମାନେ? 205 ଟଙ୍କା ଆଉ 305, 305 ଟଙ୍କା ରହିବନି ତାଙ୍କର, ମାନେ 350 ଟଙ୍କା ଭିତରେ ଆସିଯିବ। କାହାର? ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର 350 ଟଙ୍କା ଭିତରେ ଆସିଯିବ। ଆଉ ସମସ୍ତଙ୍କର ସେମ୍ ପଡ଼ିବ, ଠିକ୍ ଅଛି। ଏଠି ST, SC category କିଛି ସେମିତି ନାହିଁ ଯେ କମ୍ ପଡ଼ିବ, ଠିକ୍ ଅଛି। ରହିଲି, ସମସ୍ତଙ୍କୁ ସେୟାର କରିବ। ଏଇଟା ହେଉଛି ପ୍ରୋସିଡ଼ିଂସ୍, କେମିତି ପ୍ରୋସିଡ଼ିଓର ଯେଉଁ କେମିତି ତୁମେ ଫର୍ମ ଫିଲଅପ୍ ମୁଁ କହିଦେଲି। ନିଶ୍ଚୟ ସମସ୍ତେ ବୁଝିପାରିଥିବ, ସମସ୍ତଙ୍କୁ ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରିବ। ରହିଲି, ବନ୍ଦେ ଉତ୍କଳ ଜନନୀ।